ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଏଣିକି ଜଗା ଦର୍ଶନ ପାଇଁ ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ପୁଣି ଏହିସବୁ ଜିଲ୍ଲାକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଣିକି ବାଇକ୍ ଚଲାଉଥିବା ଲୋକମାନଙ୍କ ପାଇଁ ଚାଲୁ ହେଲମେଟ୍ ଆଉ ଚଳିବ ନାହିଁ। ତା ସହିତ ସମସ୍ତ ଉଜାଲା ହିତାଧିକାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା। ତା ସହିତ ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ତାହା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଯୋଜନାରେ ଏଣିକି ସମସ୍ତଙ୍କୁ ମିଳିବ ଲାଭ, ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବରଠାରୁ। କରୋନା ମହାମାରୀ ପାଇଁ ଦୀର୍ଘ 4 ମାସରୁ ଅଧିକ ଦିନ ହେବ ସମସ୍ତ ଧାର୍ମିକ ପୀଠକୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ କରିଦିଆଯାଇଛି। ଏହି କ୍ରମରେ ପୁରୀରେ ବି ଶ୍ରୀଜୀଉଙ୍କ ଦର୍ଶନରୁ ଶ୍ରଦ୍ଧାଳୁ ବଞ୍ଚିତ ହୋଇକି ଅଛନ୍ତି। ତେବେ କରୋନା ସଙ୍କଟ ସମୟରେ ଦୀର୍ଘ ଦିନ ହେବ ଦର୍ଶନ ବନ୍ଦ ରହିବା ପରେ ପୁଣି ଥରେ ଶ୍ରଦ୍ଧାଳୁମାନେ କିପରି ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ, ସେ ନେଇ ବିଚାରମର୍ଶ ଆରମ୍ଭ ହୋଇଯାଇଛି। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବା ନେଇ ଏକ ପ୍ରସ୍ତାବରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପ୍ରସ୍ତାବ ଗୃହୀତ ହେବା ପରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପ୍ରସ୍ତାବ ଅନୁସାରେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିଲାଗି ଏକ ସ୍ୱତନ୍ତ୍ର ୱେବସାଇଟ୍ ଲଞ୍ଚ ହେବାକୁ ଯାଉଛି। ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ଦର୍ଶନ କିଭଳି ଭକ୍ତମାନେ ଏଥିଲାଗି ୱେବସାଇଟ୍ରେ ନିଜର ନାମ ପଞ୍ଜୀକରଣ କରିବେ, ସେ ନେଇ ବର୍ତ୍ତମାନ ଆଲୋଚନା ହୋଇସାରିଛି। ଏଣିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଅନଲାଇନ୍ରେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ, ଯାହାକି ଏ ନିୟମଟି ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ-19ରୁ ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ସଂଖ୍ୟା 13 ଲକ୍ଷକୁ ଅତିକ୍ରମ କରିଛି। ଏପର୍ଯ୍ୟନ୍ତ ମୋଟ 13,28,336 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଗତ 24 ଘଣ୍ଟା ଭିତରେ ଆଉ 46,121 ଜଣ ବ୍ୟକ୍ତି ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି ଦେଶରେ। ଏଥିସହିତ କୋଭିଡ ଆରୋଗ୍ୟ ହାର 67.61କୁ ବୃଦ୍ଧି ପାଇଛି। ମୃତ୍ୟୁ ହାର ମଧ୍ୟ ଆହୁରି ହ୍ରାସ ପାଇ 2.7%କୁ ରହିଛି, ଯାହାକି 24 ଘଣ୍ଟା ଭିତରେ ପୁଣି 46,121 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି କରୋନାରୁ। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା 4 ଦିନ ପାଇଁ। ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣ ଲାଗି ଜିଲ୍ଲା ପ୍ରଶାସନ ପୁଣି ଥରେ କଡ଼ା ପଦକ୍ଷେପ ନେଇଛନ୍ତି। ଜିଲ୍ଲାକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଆସନ୍ତା 8 ତାରିଖରୁ ନେଇ 11 ତାରିଖ ପର୍ଯ୍ୟନ୍ତ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯାହାକି ବଲାଙ୍ଗୀର ଜିଲ୍ଲା 8 ତାରିଖରୁ ନେଇ 11 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି 29ଟି ଜିଲ୍ଲାରୁ 1150 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 26,887ରେ ପହଞ୍ଚିଲା। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 290, ଖୋର୍ଦ୍ଧାରୁ 197, ରାୟଗଡ଼ାରୁ 121, ସୁନ୍ଦରଗଡ଼ରୁ 76, ଯାଜପୁରରୁ 47, କୋରାପୁଟରୁ 45, କଟକରୁ 44, ପୁରୀରୁ 40, ନୟାଗଡ଼ରୁ 35, କେନ୍ଦୁଝରରୁ 33, ବାଲେଶ୍ୱରରୁ 25, ସେହିପରି କଳାହାଣ୍ଡିରୁ 25, ମୟୂରଭଞ୍ଜରୁ 24, ସମ୍ବଲପୁରରୁ 23, ବଲାଙ୍ଗୀରରୁ 22, ଭଦ୍ରକରୁ 15, କନ୍ଧମାଳରୁ 14, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ 11 ଜଣ ଲେଖାଏଁ, ମାଲକାନଗିରି ଜିଲ୍ଲାରୁ 10, ନୂଆପଡ଼ାରୁ 8, ବରଗଡ଼ରୁ 7, ଢେଙ୍କାନାଳରୁ 6, ଅନୁଗୁଳ ସୁବର୍ଣ୍ଣପୁରରୁ 5 ଜଣ ଲେଖାଏଁ, ଗଜପତି ଜଗତସିଂହପୁର 4 ଜଣ ଲେଖାଏଁ, ବୌଦ୍ଧରୁ 2, ନବରଙ୍ଗପୁର ଜିଲ୍ଲାରୁ ଜଣେ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 26,887ରେ ପହଞ୍ଚିଲା। ସେହିପରି ରାଜ୍ୟରେ 235 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏବେ 13,539 ଜଣ ବ୍ୟକ୍ତି ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି ରାଜ୍ୟରେ। ପରବର୍ତ୍ତୀ ଖବର, ଏଣିକି ଆଉ ଚଳିବ ନାହିଁ ଚାଲୁ ହେଲମେଟ୍, ଶସ୍ତା ହେଲମେଟ୍। ନିମ୍ନମାନର ହେଲମେଟ୍ ପିନ୍ଧିଲେ ଗଣିବେ ଜୋରିମାନା। ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ବାଇକ୍ ଚାଳକଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ରାସ୍ତାରେ ଯିବା ବେଳେ ଫାଇନ୍କୁ ଫାଙ୍କିବା ପାଇଁ ବାଇକ୍ ଚାଳକ ମୁଣ୍ଡରେ କୌଣସି ବି ହେଲମେଟ୍ ପିନ୍ଧି ଦେଉଛନ୍ତି, ଯାହାକି ସୁରକ୍ଷା ଦୃଷ୍ଟିରୁ ଅନେକ ସମୟରେ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇଥାଏ। କାରଣ ଦୁର୍ଘଟଣା ଘଟିଲେ ଏହି ଶସ୍ତା ହେଲମେଟ୍ ଆପଣଙ୍କ ଜୀବନ ବଞ୍ଚାଇ ପାରିନଥାଏ, ଯାହାକି ହେଲମେଟ୍ ବର୍ତ୍ତମାନ ଦେଖିବାକୁ।
ଦେଖିବାକୁ ଗଲେ ଯଦି ହଲମାର୍କ ଥିବା ହେଲମେଟ୍ ଆପଣ ନ ପିନ୍ଧନ୍ତି, ଆପଣ 1000 ଟଙ୍କାର ଜରିମାନା ଦେବେ। ସଡ଼କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର, ଯାହାକି ହଲମାର୍କ ଥିବା ହେଲମେଟ୍ ନ ପିନ୍ଧିଲେ ଗଣିବେ ଏଣିକି 1000 ଟଙ୍କା। ପରବର୍ତ୍ତୀ ଖବର, କରୋନା କଟକଣା ସତ୍ତ୍ୱେ ରାଜ୍ୟର କେତେକ ସରକାରୀ ବିଶ୍ୱବିଦ୍ୟାଳୟ ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ନୂତନ ସାମଗ୍ରୀ କିଣୁଛନ୍ତି, କୋଠା ମରାମତି ଲାଗି ଟେଣ୍ଡର ଆହ୍ୱାନ କରୁଛନ୍ତି। ଅବସରପ୍ରାପ୍ତ କର୍ମଚାରୀ ତଥା ନିଜର ଅନୁଗତଙ୍କୁ ବି ଉଚ୍ଚ ପଦବୀରେ ଥଇଥାନ କରିବାକୁ ଲାଗି ପଡ଼ିଛନ୍ତି। ଏ ନେଇ ଜଣାପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗ କଡ଼ା ଆଭିମୁଖ୍ୟ ଯାହାକି ଗ୍ରହଣ କରିଛନ୍ତି। ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଉପରେ ରୋକ ଲଗାଇ ଦେଇଛନ୍ତି। ଅତ୍ୟନ୍ତ ଆବଶ୍ୟକ ନଥିଲେ କୋଠା ମରାମତି ନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ସାରା ବିଶ୍ୱରେ କରୋନା ସଂକ୍ରମଣ ସ୍ଥିତି ଦିନକୁ ଦିନ ଖରାପ ହେବା ଲାଗିଛି। ପରିସ୍ଥିତି ଏପରି ହୋଇଯାଇଛି ଯେ ସାରା ବିଶ୍ୱରେ ହାରାହାରି ପ୍ରତି 15 ସେକେଣ୍ଡରେ ଜଣେ କରୋନା ବ୍ୟକ୍ତି ସଂକ୍ରମିତ ବ୍ୟକ୍ତି ମୃତ୍ୟୁ ହେଉଛି। ବର୍ତ୍ତମାନ ସୁଦ୍ଧା ସାରା ପୃଥିବୀରେ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଅତିକ୍ରମ କରିସାରିଛି। ଆମେରିକା, ବ୍ରାଜିଲ, ଭାରତ, ମେକ୍ସିକୋ ସହ ଅନ୍ୟ କିଛି ଦେଶ ମହାମାରୀ ଦ୍ରୁତ ଗତିରେ ବ୍ୟାପିବା ଲାଗିଛି। ଏହି ଦେଶଗୁଡ଼ିକରେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କେବଳ ଆମେରିକାରେ 49 ଲକ୍ଷ ଅଧିକ ଲୋକଙ୍କର କୋଭିଡ଼-19 ସଂକ୍ରମଣ ଶିକାର ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 1.6 ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଯଦି ଦେଖିବା ଆମେ, ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 7,05,000 ସଂକ୍ରମିତ ବ୍ୟକ୍ତି ମୃତ୍ୟୁ ଘଟିଛି ଏବଂ ମୋଟ ସଂକ୍ରମିତ ସଂଖ୍ୟା 1.87 କୋଟି ଅତିକ୍ରମ କରିଛି। ଗତ ମାର୍ଚ୍ଚ 11 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ମହାମାରୀ ରୂପ ଘୋଷଣା କରିଥିଲା। ତ ବର୍ତ୍ତମାନ ଦେଖିବାକୁ ଗଲେ ବିଶ୍ୱରେ ଯାହାକି 7,05,000 ବ୍ୟକ୍ତି ମୃତ୍ୟୁ ଘଟିଛି, ମୋଟ ସଂକ୍ରମିତ ସଂଖ୍ୟା 1.87 କୋଟି ଅତିକ୍ରମ କରିସାରିଛି ବିଶ୍ୱରେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଔଷଧ କମ୍ପାନୀ ଲୁପିନ 49 ଟଙ୍କାରେ କରୋନା ଟ୍ୟାବଲେଟ୍ ଫ୍ଲାଭିଭର ବିକ୍ରି କରିବା ପାଇଁ ଘୋଷଣା କରିଛି। ଏହି ଫ୍ଲାଭିଭର ଟ୍ୟାବଲେଟ୍ କୋଭିହଟ୍ ବ୍ରାଣ୍ଡ ନାମରେ ବଜାରରେ ଉପଲବ୍ଧ ହେବ। ଏହାକୁ କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ବ୍ୟବହାର କରାଯିବ। ଫ୍ଲାଭିଭରର Drug Control General of India ଡିଜିସିଆଇଙ୍କ ଦ୍ୱାରା ସ୍ୱୀକୃତି ଲାଭ କରିଛି। ଯାହାକି ଖୁସି ଖବର ଯେ ଲୁପିନ 49 ଟଙ୍କା ଯେଉଁ କରୋନା ଫ୍ଲାଭିଭର ବିକ୍ରି କରିବାକୁ ଯାଉଛି ବଜାରରେ। ପରବର୍ତ୍ତୀ ଖବର, କରୋନା ମହାମାରୀ ସମୟରେ ଗରିବଙ୍କଠୁ ଆରମ୍ଭ କରି ଅସହାୟ ବ୍ୟକ୍ତିଙ୍କ ପାଇଁ ସାହାରା ବନିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। କରୋନା ସଂକ୍ରମଣ ବଢ଼ିବା ଆଶଙ୍କାକୁ ନେଇ ଦେଶରେ ଲକଡାଉନ୍ କରାଯିବା ପରେ ପ୍ରବାସୀଙ୍କୁ ବସ୍ ଯୋଗେ ଘରକୁ ପଠାଇବା ହେଉ କି ବାହାର ଦେଶର ଲୋକମାନଙ୍କୁ ଚାର୍ଟାର୍ଡ ବିମାନ ଯୋଗେ ଘରକୁ ଆଣିବା, ଏଇଭଳି କାମ କରି ଏବେ ଦେଶବାସୀଙ୍କ ହୃଦୟରେ ରାଜା ବନିବା ଆରମ୍ଭ କରିଦେଇଛନ୍ତି ଅଭିନେତା ସୋନୁ ସୁଦ। ଯାହାକି ଏବେ ମାସ୍କରେ ଫସି ରହିଥିବା ତାମିଲନାଡ଼ୁ ଏବଂ ଦିଲ୍ଲୀର 101 ଜଣ ଛାତ୍ରଛାତ୍ରୀଙ୍କୁ ଭାରତ ଫେରାଇ ଆଣିଛନ୍ତି। ଯଦି ଆପଣ ସୋନୁ ସୁଦଙ୍କୁ ଭଲ ପାଉଛନ୍ତି, ତାଙ୍କର ଏଇଭଳି କାମକୁ ଆପଣ କେତେ ଭଲ ପାଉଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ମାରାତ୍ମକ ମହାମାରୀ କରୋନା ଭାଇରସ ସଂକ୍ରମଣ ମୁକାବିଲା ଲାଗି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ କେନ୍ଦ୍ର ସରକାର ଗୁରୁବାର ଦିନ 890 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହା ହେଉଛି ଆର୍ଥିକ ପ୍ୟାକେଜର ଦ୍ୱିତୀୟ କିସ୍ତି। ରିଲିଜ୍ ହେଉଥିବା ଅର୍ଥ କୋଭିଡ଼-19ର ଦମନ ସକାଶେ ଭିତ୍ତିଭୂମି ସୁଦୃଢ଼ କରିବାରେ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଉପଯୋଗ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଆପଣମାନଙ୍କର କମେଣ୍ଟ କରିବାର ସମୟ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଅବସରରେ ବୁଧବାର ଦିନ ବାଡ଼ମେଲା ଜିଲ୍ଲାର ପାୟଲକଲା ପଞ୍ଚାୟତର ସମିତ୍ର ମୋତିସାର ଗାଁର 50 ମୁସଲିମ ପରିବାର ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ହିନ୍ଦୁ ଧର୍ମ ଗ୍ରହଣ କରିବାର ପରିବାର ଜଣେ ବୟସ୍କ ବ୍ୟକ୍ତି କହିଛନ୍ତି ଯେ ତାଙ୍କ ପୂର୍ବଜ ହିନ୍ଦୁ ଥିଲେ। ଏହା ଜାଣିବା ପରେ ସେମାନେ କାହାକୁ ପଚରା ନକରି ସେମାନେ ସ୍ୱ ଇଚ୍ଛାରେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ସେ କହିଛନ୍ତି ଯେ ମୋଗଲ ଶାସନ ସମୟରେ ମୁସଲମାନମାନେ ସେମାନଙ୍କ ପୂଜକଙ୍କୁ ଡରାଇ ଧମକାଇ ମୁସଲମାନ ଗ୍ରହଣ କରିଥିଲେ, କିନ୍ତୁ ସେମାନେ ହିନ୍ଦୁ ପୂଜକ ବିଷୟରେ ସବୁ କଥା ଜାଣିବା ପରେ ସେମାନେ ପୁଣି ଥରେ ହିନ୍ଦୁ ଧର୍ମ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯାହାକି ସେମାନଙ୍କ ରାତାରାତି ମଧ୍ୟ ହିନ୍ଦୁଙ୍କ ଭଳି ସେମାନଙ୍କ ଘର ଯଜ୍ଞ କରି ପଇତା ପିନ୍ଧି ପରିବାରର 250 ସଦସ୍ୟ ପୁଣି ଥରେ ହିନ୍ଦୁ ଗ୍ରହଣ କରିଛନ୍ତି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଏଇଭଳି ଘଟଣାଟି ଘଟିଛି ବର୍ତ୍ତମାନ ମୋତିସାର ଗାଁରେ। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର ଏବେ ବି ଆସିଲା ସମସ୍ତ ଉଜାଲା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର କଲେ ଚଳେ। ତ ଦେଖିବାକୁ ଗଲେ ବହୁତ ସାରା ଲୋକ ଉଜାଲା ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ 3 ମାସର ମାଗଣା ଗ୍ୟାସ୍ ଅଲରେଡ଼ି ମିଳିସାରିଛି। କିଛି ଲୋକ ମଧ୍ୟ ଦେଖିବାକୁ ଗଲେ ଓଡ଼ିଶାରେ 80% ଲୋକଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିଛି। ଆଉ ମଧ୍ୟ ଯେଉଁ 20% ଲୋକ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଯେଉଁ ଉଜାଲା ଟଙ୍କା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ, ତ ସେମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ଟଙ୍କା ପାଇନାହାନ୍ତି, କିପରି ପାଇବେ? ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ସେମାନେ ଟଙ୍କା ପାଇପାରୁନାହାନ୍ତି। ବର୍ତ୍ତମାନ ଦେଖିଲେ ଆଉ ଗୋଟେ କଥା ଯେ ବର୍ତ୍ତମାନ ଆପଣ ଜାଣିଥିବେ ଯେ 5 ମାସର ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳୁଛି। ତା ସହିତ ସରକାର ମଧ୍ୟ ଘୋଷଣା କରିଥିଲେ 5 ମାସର ରାସନ ସହିତ ପୁଣି 3 ମାସର ଉଜାଲା ଗ୍ୟାସ୍ ମଧ୍ୟ ଦେବେ ବୋଲିକା। ତ ବର୍ତ୍ତମାନ ସେ ସମୟ ଆସିଯାଇଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକଙ୍କର ବର୍ତ୍ତମାନ ପୂର୍ବରୁ ତିନୋଟି ଗ୍ୟାସ୍ ମିଳିଥିଲା, ସେମାନଙ୍କୁ ବର୍ତ୍ତମାନ ପୁଣି ତିନୋଟି ଗ୍ୟାସ୍ର ବର୍ତ୍ତମାନ ଟଙ୍କା ଯେଉଁ ଆସୁଛି ଆପଣଙ୍କୁ, ଆପଣ ପ୍ରଥମେ ଆପଣଙ୍କ ହାତରୁ ବର୍ତ୍ତମାନ ଦେଖିବାକୁ ଗଲେ ପଛରେ ଟଙ୍କା ଆସିବ, ସରକାର ଦେବେ। ଆପଣଙ୍କ ହାତରୁ ପ୍ରଥମେ ଗ୍ୟାସ୍ ବୁକିଂ କରିବେ, ତାପରେ ସରକାର ଆପଣଙ୍କ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭରିବେ। ତ ଏଇପରି ଭାବେ ବର୍ତ୍ତମାନ 3 ମାସର ପୁଣି ଏବେ ଯେଉଁ 3 ମାସର ଯେଉଁ ଟଙ୍କା ମିଳିବ, ଏଇପରି ଭାବେ ମିଳିବ। କାହିଁକିନା ପୂର୍ବରୁ ଯେଉଁ 3 ମାସର ଯେଉଁ ବର୍ତ୍ତମାନ ଯେଉଁ ମିଳିଥିଲା ଯେଉଁ ଟଙ୍କା, ଯେଉଁ ଉଜାଲା ଗ୍ୟାସ୍ ଟଙ୍କା, ସେ ଟଙ୍କା ବର୍ତ୍ତମାନ ବହୁତ ସାରା ଲୋକ ସେମାନଙ୍କର ଗ୍ୟାସ୍ ବୁକିଂ ନ କରି ସେମାନେ ଆପଣ ଅଲଗା ଖର୍ଚ୍ଚରେ ମଧ୍ୟ ଉଡ଼େଇ ଦେଇଥିଲେ, ଯାହାଫଳରେ ଗ୍ୟାସ୍ ବୁକିଂ କରିନଥିଲେ। ତ ଏଇପରି ଭାବେ ସରକାର ପୁଣି ନିୟମରେ ପରିବର୍ତ୍ତନ କରିଛନ୍ତି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଯେଉଁ ବର୍ତ୍ତମାନ ଉଜାଲା ଗ୍ୟାସ୍ ଟଙ୍କା ପାଇନାହାନ୍ତି, ତ ଯେଉଁମାନେ ଟଙ୍କା ଆସିନାହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ତ ସେଇମାନଙ୍କୁ ଆମେ କହି ରଖୁଛୁ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କର ଜବ୍ କାର୍ଡ଼ ଜରିଆରେ ବହୁତ ସାରା ଲୋକଙ୍କର 50% ଅଧିକ ଲୋକଙ୍କର ଜବ୍ କାର୍ଡ଼ ଆକାଉଣ୍ଟରେ ଟଙ୍କାଟି ଆସିଛି। ତ ବୁଝିପାରୁଥିବେ ଯେ ଆମେ ବି ଯେଉଁ ଏରିଆରେ ଅଛୁ, ସେ ଏରିଆରେ ବହୁତ ସାରା ଲୋକଙ୍କର ଉଜାଲା ଟଙ୍କା ସେମାନଙ୍କ ଜବ୍ କାର୍ଡ଼ ଆଇଡ଼ିରେ ବର୍ତ୍ତମାନ ଟଙ୍କା ଆସିଥିଲା, ଯାହାକି ସେମାନେ ମଧ୍ୟ ସେମାନଙ୍କ କାର୍ଡ଼ରୁ ମଧ୍ୟ ଟଙ୍କା ଉଠାଇକି ମଧ୍ୟ ସେମାନେ ମଧ୍ୟ ଗ୍ୟାସ୍ ବୁକିଂ କରିଛନ୍ତି। ତ ଆପଣଙ୍କ ଯଦି ସେଇଭଳି କିଛି ଥାଏ, ତ ନିଶ୍ଚିତ ଭାବେ ଜବ୍ କାର୍ଡ଼ ଥରେ ଯାଞ୍ଚ କରିନିଅନ୍ତୁ, ଯାହାଫଳରେ ଉଜାଲା ଟଙ୍କା ସେଥିରେ ମଧ୍ୟ ଆସିଥିବ। କାହିଁକିନା ପୂର୍ବ ରେକର୍ଡ଼ ଅନୁସାରେ ଆପଣଙ୍କ ଉଜାଲା ଗ୍ୟାସ୍ ଟଙ୍କା ଆସୁଥିଲା, ଏବେ ସେମିତି ବର୍ତ୍ତମାନ ଆସୁଛି। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ଆପଣ ସମସ୍ତେ ଜାଣିଥିବେ ଯେ 5 ମାସର ମାଗଣା ରାସନ ସାମଗ୍ରୀ ପୁଣି ମିଳିବାକୁ ଯାଉଛି ଅଗଷ୍ଟ ମାସରୁ। ତ ବର୍ତ୍ତମାନ ପୁଣି ଗୋଟେ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣ ସମସ୍ତେ ଜାଣିଥିବେ ଯେ ପୂର୍ବରୁ ସମସ୍ତେ ଆପଣ ଯାହାକି ଫିଙ୍ଗର ପ୍ରିଣ୍ଟ ଆପଣ ଦେଉଥିଲେ ବାୟୋମେଟ୍ରିକ୍ ମେସିନ୍ରେ, ଯାହାକି ସେଇଟା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ତା ସହିତ ଦେଖିବାକୁ ଗଲେ ବହୁତ ସାରା ଲୋକ ବର୍ତ୍ତମାନ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କ ରାସନ କାର୍ଡ଼ଟି କେବେ ଆସିବ, ୟାକୁ ନେଇ ମଧ୍ୟ ଏବେ ଏବେ କିଛି ବଡ଼ ଖବର ଅଛି। ତା ସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କେମିତି କରିବେ, ସେ ବାବଦରେ ଆପଣଙ୍କୁ ବଡ଼ ଇନଫର୍ମେସନ୍ ଅଛି ଏଇ ଭିଡ଼ିଓରେ। ଭିଡ଼ିଓ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ, ନିଶ୍ଚୟ ଭାବେ ସମସ୍ତଙ୍କୁ ସେୟାର କରି ଜଣାଇବେ, ଯାହାଫଳରେ ଓଡ଼ିଶାରେ ପ୍ରତ୍ୟେକଟି ଗରିବ ଭାଇମାନେ ମଧ୍ୟ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ତ ପ୍ରଥମେ ତ କହି ରଖୁଛି ଯେ ଯେଉଁମାନେ ବର୍ତ୍ତମାନ ଆପ୍ଲାଏ ଏବେ ବର୍ତ୍ତମାନ କରିଛନ୍ତି, ବର୍ତ୍ତମାନ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ 1 ମାସ ବା ଆପଣଙ୍କୁ ଦେଢ଼ ମାସ ସମୟ ଲାଗିଯିବ। କାହିଁକିନା ଆପଣ ଯେଉଁ ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ ଦେଇଛନ୍ତି, ସେସବୁ ଡକୁମେଣ୍ଟ ବର୍ତ୍ତମାନ ଭେରିଫିକେସନ୍ କରାଯାଉଛି ଯେ ଆପଣଙ୍କ ନାମରେ ପୂର୍ବରୁ କେଉଁ ରାସନ କାର୍ଡ଼ଟା ଆପ୍ଲାଏ ହୋଇନାହିଁ, ଏସବୁ ବର୍ତ୍ତମାନ ଭେରିଫିକେସନ୍ କରାଯାଉଛି। ତା ସହିତ ଆପଣଙ୍କୁ ଗୋଟେ ମାସ ମଧ୍ୟ ସମୟ ଲାଗିଯିବ, ବହୁତ ସାରା ଲୋକ ଆପ୍ଲାଏ କରିଛନ୍ତି। ତ ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ ସେ କ୍ରାଇଟେରିଆ ଥିବେ, ଆପଣ ତୁରନ୍ତ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ମିଳିପାରିବ। ତ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣମାନେ ଯଦି ଗାଁରେ ଅଛନ୍ତି, ତ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରଙ୍କ ଜରିଆରେ ଆପଣ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ରାସନ କାର୍ଡ଼ ପାଇଁ ଆପଣଙ୍କ ଡକୁମେଣ୍ଟ ସେଥିରେ ଲାଗିବ ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କ ପାସପୋର୍ଟ। ଏସବୁର ଡକୁମେଣ୍ଟକୁ ଆପଣ ଜେରକ୍ସ କରି ସରପଞ୍ଚକୁ ଦେଇପାରିବେ, ତା ସହିତ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଇକରି ମଧ୍ୟ ଆପ୍ଲାଏ କରିପାରିବେ। ଏହିପରି ଭାବେ ମଧ୍ୟ ଆପ୍ଲାଏ କରି ମଧ୍ୟ ବହୁତ ସାରା ଲୋକ ମଧ୍ୟ ମେ ମାସରେ ମଧ୍ୟ 2 ଲକ୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ରାସନ କାର୍ଡ଼ ନୂଆ ଲିଷ୍ଟରେ ମଧ୍ୟ ଆସି ଆଡ଼୍ ହୋଇକରି। ଆପଣ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ତୁରନ୍ତ ଆପଣ ଆପ୍ଲାଏ କରନ୍ତୁ। ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଅଗଷ୍ଟ ମାସ ପରେ ସେମାନଙ୍କୁ ପୁଣି ନୂଆ ଲିଷ୍ଟ ବର୍ତ୍ତମାନ ସେମାନଙ୍କୁ ଅନଲାଇନରେ ଆଭେଲେବଲ୍ ଲଗାଯାଉଛି। ଘରେ ରାସନ କାର୍ଡ଼ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ଆହୁରି 2 ମାସ ମଧ୍ୟ ସମୟ ଲାଗିଯିବ। ବର୍ତ୍ତମାନ ଏବେ ନିୟମରେ ଚେଞ୍ଜ ହେଇଛି ଯେ ବର୍ତ୍ତମାନ ଯେଉଁ ଆପଣମାନେ ଫିଙ୍ଗର ପ୍ରିଣ୍ଟ ଯେଉଁ ଦେଉଥିଲେ ବାୟୋମେଟ୍ରିକ୍ ମେସିନରେ, ବର୍ତ୍ତମାନ ସେଇଟା ବି ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆଯାଇଛି, ଯାହାକି ବର୍ତ୍ତମାନ ଆପଣମାନେ ଏବେ ସିଗ୍ନେଚର କରିବେ ବା ଆପଣମାନେ ଯେଉଁ ଟିପ ଚିହ୍ନ ଦେଉଥିବେ, ଟିପ ଚିହ୍ନ ଦେଇକି ମଧ୍ୟ 5 ମାସ ରାସନ ସାମଗ୍ରୀ ମିଳିବ, ଯାହାକି ଅଗଷ୍ଟ ମାସ 10 ତାରିଖରୁ ନେଇ ବର୍ତ୍ତମାନ ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କୁ ପ୍ରଥମ ପେଜରେ ଚାଉଳ ମିଳିବ, ତାପରେ ସେକେଣ୍ଡ ପେଜରେ ଆପଣଙ୍କୁ ଡାଲି ମିଳିବ। ତ ଏହିପରି ଭାବେ ବର୍ତ୍ତମାନ ପୁଣି 5 ମାସ ପାଇଁ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦୁଝର ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ 8ରୁ ଏବଂ 9 ତାରିଖ ମଧ୍ୟରେ ପୁଣି ଆଉ ଏକ ବଡ଼ ଲଘୁଚାପ ଅଛି, ଯାହାଫଳରେ ପୁଣି ବର୍ତ୍ତମାନ ଆହୁରି 2-3 ଦିନ ପୁଣି ଲଘୁଚାପ ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର।
ଆସିଲା ସମସ୍ତ କୃଷକ ଭାଇଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଯୋଜନାରେ ଏଣିକି ସମସ୍ତଙ୍କୁ ମିଳିବ 10,000 ଟଙ୍କା, ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ। ତ ପୂର୍ବରୁ ଆପଣ ଜାଣିଥିବେ ଯେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଏ ଯୋଜନାଟି ଲାଗୁ ହୋଇଥିଲା, ଆମ ଓଡ଼ିଶାରେ ମଧ୍ୟ ଆସିବ ବୋଲି ଆମେ ମଧ୍ୟ ଘୋଷଣା କରିଥିଲୁ, ଯାହାକି ବର୍ତ୍ତମାନ ସେ ସମୟ ଆସିଯାଇଛି। ବର୍ତ୍ତମାନ ଆପଣଙ୍କୁ ଅଗଷ୍ଟ ମାସ ଭିତରେ ହିଁ ଆପଣଙ୍କୁ ସେ ଫର୍ମ ଆଭେଲେବୁଲ୍ ହେବାକୁ ଯାଉଛି। କାହିଁକିନା ଆପଣ ଜାଣି ରଖନ୍ତୁ ଯେ ବର୍ତ୍ତମାନ ଏ ଫର୍ମଟି ଆପଣଙ୍କୁ ବର୍ତ୍ତମାନ ବ୍ଲକ ସ୍ତରରେ ମିଳିପାରିବ, ତା ସହିତ ପଞ୍ଚାୟତ ସ୍ତରରେ ମଧ୍ୟ ମିଳିପାରିବ। ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେସବୁ ଏ ଯୋଜନାରେ ଲାଭ ଉଠାଇ ପାରିବେ। ସେ ଫର୍ମ ଭରିଲା ପରେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 10,000 ଟଙ୍କା ମଧ୍ୟ ନେଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ କୃଷକମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନେ କେବଳ ଆଭେଲେବୁଲ୍, ସେମାନେ କେବଳ ଆର ଫାଇଦା ଉଠାଇ ପାରିବେ। ତ ଆପଣଙ୍କର ଯଦି ସେତିକି ଜମି ଥିବ, ତ ଆପଣ ମଧ୍ୟ ସେ ଫର୍ମ ଭରି ଆପଣ ମଧ୍ୟ 10,000 ଟଙ୍କା ନେଇପାରିବେ ମୋଦି ସରକାରଙ୍କ ତରଫରୁ, ଯାହାକି ଅଗଷ୍ଟ ମାସ ଭିତରେ ହିଁ ସେ ଫର୍ମ ଆଭେଲେବୁଲ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। କାହିଁକିନା ପ୍ରତ୍ୟେକ ଗୋଟେ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସବୁ ଅଯୋଗ୍ୟ ଚାଷୀ ଅଛନ୍ତି, ସେ ଅଯୋଗ୍ୟ ଚାଷୀଙ୍କର ଲିଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବାହାରୁଛି। ଯେଉଁ ସବୁ ଅଯୋଗ୍ୟ ଚାଷୀ ଅଛନ୍ତି, ସେସବୁ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇସାରିଲା ପରେ ଯେଉଁ ସବୁ ଯୋଗ୍ୟ ଚାଷୀ ରହିବେ, ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର କାଳିଆ ଯୋଜନା ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ମଧ୍ୟ ଆସିସାରିଛି। ତ ଦେଖିବାକୁ ଗଲେ ଅଗଷ୍ଟ ମାସ ଭିତରେ ହିଁ ସବୁ ଅଯୋଗ୍ୟ ଚାଷୀଙ୍କର ଲିଷ୍ଟ ବର୍ତ୍ତମାନ କଢ଼ାଯିବ। ଯେଉଁ ସବୁ ଅଯୋଗ୍ୟ ଚାଷୀ, ତାହା ସହିତ ପିଏମ୍ କିଷାନ ଯୋଜନା ସେହିପରି ଅଯୋଗ୍ୟ ଚାଷୀ, ଯେଉଁମାନେ ଯୋଗ୍ୟ ଚାଷୀ ରହିବେ, ସେମାନଙ୍କୁ ପ୍ରତ୍ୟେକଟି କିସ୍ତି ପ୍ରତିବର୍ଷ ଆପଣଙ୍କୁ ମିଳି ଚାଲିବ। ତ ନିଶ୍ଚିତ ଭାବେ ଆପଣ ଯେଉଁମାନଙ୍କୁ ଅଯୋଗ୍ୟ ଚାଷୀ, ସେମାନଙ୍କ ଲିଷ୍ଟ ମଧ୍ୟ ଆସିଛି ବା ଆପଣଙ୍କୁ ନୋଟିସ୍ ଆସିଛି, ସେମାନଙ୍କୁ ଟଙ୍କା ଫେରିବେ କେବେ, ଟଙ୍କା ଫେରିବା ଲାଗି ମଧ୍ୟ କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ। କେବଳ ବାସ୍ ନୋଟିଫାଏଡ଼ ଆସିଛି ଯେ ଟଙ୍କା ଫେରିବା ଲାଗି। ଆଉ ମଧ୍ୟ ଯେଉଁ ସବୁ ଯୋଗ୍ୟ ଚାଷୀ ରହିବେ, ସେମାନଙ୍କୁ ଅଗଷ୍ଟ ମାସ ଭିତରେ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର।